ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ମାଲ୍ୟବନ୍ତ ମହୋତ୍ସବ 2025 ପାଳନ ଅବସରରେ ସତୀଗୁଡ଼ା ଜଳଭଣ୍ଡାର ପରିସରରେ ଏକ ରୋମାଞ୍ଚକର ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ବନ ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସୋରସମାଲା ଦଳ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସିନ୍ଦ୍ରିମାଲ ଦ୍ୱିତୀୟ ଏବଂ ଚମ୍ପାଖାରୀ ଦଳ ତୃତୀୟ ସ୍ଥାନ ହାସଲ କରିଥିଲେ। ଏହି ନୌଚାଳନାକୁ ଦେଖିବା ପାଇଁ ସାତିଗୁଡ଼ା କୂଳରେ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା, ଯାହା ପରିବେଶକୁ ବେଶ୍ ଉତ୍ସବମୁଖର କରିଥିଲା।
ମାଲ୍ୟବନ୍ତ 2025 ଉପଲକ୍ଷରେ ତାର ପ୍ରାକ୍ ସନ୍ଧ୍ୟାରେ ଆମେ ଆଜି ବୋଟ୍ ରେସ୍ କରିଛୁ ଏବଂ ପ୍ରଥମ ଥର ପାଇଁ ସତୀଗୁଡ଼ା ଡ୍ୟାମ୍ରେ ସାରା ଜିଲ୍ଲାର ଫିସରମ୍ୟାନ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ସେ ଚିତ୍ରକୋଣ୍ଡାର ମତ୍ସ୍ୟଜୀବୀ ହୁଅନ୍ତୁ, କାଳିମେଲା ହୁଅନ୍ତୁ କି ସତୀଗୁଡ଼ାର ହୁଅନ୍ତୁ, ସମସ୍ତେ 12ଟା ଟିମ୍ରେ 48 ଜଣ ମତ୍ସ୍ୟଜୀବୀ ଏଇ ନୌକା ରେସ୍ରେ ପାର୍ଟିସିପେଟ୍ କରିଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଆମର ଫରେଷ୍ଟ ବିଭାଗ। ଡିଏଫ୍ଓ ମହୋଦୟକୁ ବିଶେଷ ଧନ୍ୟବାଦ ଦେଉଛି। ବହୁତ ଲୋକଙ୍କ ଭିତରେ ବି ପ୍ରଚୁର ଏହାକୁ ନେଇକି ଉତ୍ସାହ ଥିଲା। ଆଜି ଆମେ ଦେଖିଛୁ ବହୁତ ଲୋକ ଏଟାକୁ ଉପଭୋଗ କରିବା ପାଇଁ ଆସିଛନ୍ତି। ଆମେ ଆଶା କରିବୁ ଆର ବର୍ଷ ଆଉ ବଡ଼ ଆକାରରେ ଆମେ ଆୟୋଜନ କରିଦେଇପାରିବା ଏବଂ ଆମେ ଭାବୁଛୁ ଲିଗ୍ ଆକାରରେ କି ଲୋକାଲ ପ୍ରତିଯୋଗିତା କରିକରି ଫାଇନାଲିଷ୍ଟ ସିଲେକ୍ଟ କରିବା ବାଟେ ଏବଂ ବିଭିନ୍ନ ଏଥିରେ ପର୍ଯ୍ୟାୟ ଆମେ ଆଡ୍ କରିଦେଇପାରିବା। ଯେଉଁ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି ଲୋକଙ୍କୁ, ଆମେ ବହୁତ ସେଥିରେ ଆମେ ମୋଟିଭେସନ ପାଇଛୁ।
ବର୍ଷ ମାଲ୍ୟବନ୍ତରେ ଆମର ସତୀଗୁଡ଼ାରେ ବୋଟ୍ ରେସ୍ ଗୋଟେ କରାହେଇଛି। ସେଥିରେ ଆମର ସବୁ ମାଲକାନଗିରିରୁ ଟିମ୍ ଗୁଡ଼ା ଆସିଥିଲେ, 12ଟା ଟିମ୍ ହେଇଥିଲା। ଆମର ଚିତ୍ରକୋଣ୍ଡା, ମାଲକାନଗିରି ଆଉ ପଲ୍ଲୁରୁ ଜାଗାରୁ ବି ଆସିଛନ୍ତି। ସେ ଭିତରେ ସମସ୍ତ ବହୁତ ଏନ୍ଥୁଜିଆଜମରେ ଭାଗ ନେଇଛନ୍ତି। ଆଉ ଏଥିରେ ଆମର ଫାର୍ଷ୍ଟ ପୋଜିସନ୍ ଆସିଛନ୍ତି ଚର୍ଚିମାଲ ଗାଁ ଲୋକ, ଆଉ ସେକେଣ୍ଡ ପୋଜିସନ୍ ଆସିଛନ୍ତି ସିନ୍ଦ୍ରିମାଲ, ଆଉ ଥର୍ଡ ପୋଜିସନରେ ଅଛନ୍ତି ଚମ୍ପାକାରୀ। ତ ତାଙ୍କ ସାଙ୍ଗରେ ସବୁ ଟିମ୍ କିଏ କିଏ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ବି ଆମେ ଲାଇକ୍ ଅଭିନନ୍ଦନ ଜଣାଇଛୁ। ଆଉ ଏଇଟା ଆମ ଗୋଟେ ମାଲକାନଗିରିର ପ୍ରାଇଡ୍ ଭଳିଆ ଆମେ ଇଏ ବୋଟ୍ ରେସ୍ଟା କରାହେଉଛି ଚଳିତ ବର୍ଷ ନୁହେଁ, ଆଉ ଆଗାମୀ ଦିନରେ ବି ଏଇଟାକୁ ଆଉ ବଡ଼ା ସ୍କେଲରେ ଆମେ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଆମେ ଚେଷ୍ଟା କରୁଛୁ।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।